ଆସିଗଲେ ଜୁନିୟର ବିରାଟ। ସୋସିଆଲ ମିଡିଆରେ ଭାଇରାଲ ହେଉଛନ୍ତି ମିନି କୋହଲି। ଭାରତୀୟ କ୍ରିକେଟ ତାରକା ବିରାଟ କୋହଲି ନିକଟରେ ବରୋଦା ଷ୍ଟାଡିୟମରେ ପ୍ରାକ୍ଟିସ୍ ସେସନ ବେଳେ ତାଙ୍କର ଜଣେ ଯୁବ ପ୍ରଶଂସକକୁ ଭେଟିଥିଲେ, ଯାହାଙ୍କର ଚେହେରା ଅବିକଳ କୋହଲିଙ୍କର ପିଲାଦିନ ଭଳି। ଏହି ହୃଦୟସ୍ପର୍ଶୀ ମୁହୂର୍ତ୍ତର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ ପ୍ରଶଂସକମାନେ ଏହି ଛୋଟ ପିଲାକୁ ଡାକୁଛନ୍ତି ମିନି କୋହଲି ଓ ଲିଟିଲ୍ ଚିକୁ ବୋଲି। ଏହି 8 ବର୍ଷର ପିଲାଟିର ନାମ ଗର୍ବିତ ଉତ୍ତମ। ସେ ହରିୟାଣାର ପଞ୍ଚକୁଲା ସେକ୍ଟର 11ର ବାସିନ୍ଦା। ବିରାଟ କୋହଲି ଯେତେବେଳେ ପ୍ରଥମ ଥର ପାଇଁ ପିଲାଟିକୁ ଦେଖିଲେ, ସେ ନିଜ ହସ ନିୟନ୍ତ୍ରଣ କରିପାରିଲେ ନାହିଁ ଏବଂ ଆଶ୍ଚର୍ଯ୍ୟ ହୋଇଗଲେ। କୋହଲି ଗର୍ବିତ ସହ କଥା ହୋଇଥିଲେ ଏବଂ ତାର ବ୍ୟାଟ୍ରେ ଅଟୋଗ୍ରାଫ ମଧ୍ୟ ଦେଇଥିଲେ। ଏହି ସମୟର ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ବହୁଳ ଭାବରେ ଭାଇରାଲ ହେବାରେ ଲାଗିଛି। ବିରାଟକୁ ଭେଟି ଗର୍ବିତ କହିଛନ୍ତି, ବିରାଟ ସାର୍ ମୋ ପାଖକୁ ଆସି ଆଜିଠୁ ଆମେ ସାଙ୍ଗ ବୋଲି କହିଥିଲେ। ଗର୍ବିତ ଆହୁରି ମଧ୍ୟ କହିଛନ୍ତି, ମୁଁ କେବେ ଭାବିନଥିଲି ଯେ ମୋର ହିରୋ ମୋ ସହିତ ଏପରି କଥା ହେବେ। ଗର୍ବିତଙ୍କ ବାପା ସୁରେନ୍ଦ୍ର ସିଂଙ୍କ କହିବା ଅନୁସାରେ ଲୋକମାନେ ତାଙ୍କ ପୁଅକୁ ପ୍ରାୟତଃ ଜୁନିୟର ବିରାଟ କିମ୍ବା ଲିଟିଲ୍ ଚିକୁ ବୋଲି ଡାକନ୍ତି, କାରଣ ତାର ଚେହେରା ଏବଂ କ୍ରିକେଟ ଖେଳିବାର ଶୈଳୀ ବିରାଟଙ୍କ ପରି। ଗର୍ବିତ ମଧ୍ୟ ବିରାଟ କୋହଲିଙ୍କୁ ନିଜର ଆଦର୍ଶ ଭାବରେ ଗ୍ରହଣ କରିଛନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ରୋହିତ ଶର୍ମା ମଧ୍ୟ ଏହି ଦୃଶ୍ୟ ଦେଖି ମଜାରେ କହିଥିଲେ, ବିରାଟ ଦେଖ, ତୁମର ଡୁପ୍ଲିକେଟ୍ ଛିଡ଼ା ହୋଇଛି। ହରିୟାଣାର ପଞ୍ଚକୁଲା ସେକ୍ଟର 11ରେ ରହୁଥିବା ଗର୍ବିତ ଉତ୍ତମଙ୍କ ପରିବାର ମୂଳତଃ କୁରୁକ୍ଷେତ୍ରର ବାସିନ୍ଦା। ପ୍ରାୟ 10 ବର୍ଷ ପୂର୍ବେ ପରିବାର ପଞ୍ଚକୁଲାକୁ ସ୍ଥାନାନ୍ତର ହୋଇଥିଲେ। ଗର୍ବିତଙ୍କ ବାପା ସୁରେନ୍ଦ୍ର ସିଂ ହିମାଚଳ ବଦ୍ଦିରେ ଥିବା ଏକ ଫାର୍ମା କମ୍ପାନୀରେ ସିନିୟର ଏକ୍ଜିକ୍ୟୁଟିଭ ଭାବରେ ଚାକିରି କରନ୍ତି। 8 ବର୍ଷର ଗର୍ବିତ ଉତ୍ତମ ପଞ୍ଚକୁଲା ସହର ସେକ୍ଟର 11ରେ ଥିବା ସିଏଲ୍ ଚାମ୍ପ କ୍ରିକେଟ ଏକାଡେମୀରେ ନିୟମିତ ଭାବରେ କ୍ରିକେଟ ପ୍ରାକ୍ଟିସ୍ କରିବାକୁ ଆସନ୍ତି। କୋଚ୍ ସଞ୍ଜୟ ଶର୍ମା ଗର୍ବିତଙ୍କୁ 2 ବର୍ଷରୁ ଏବଂ ତାଙ୍କ ବଡ଼ ଭାଇ ମୟଙ୍କ ଉତ୍ତମଙ୍କୁ 5 ବର୍ଷରୁ କ୍ରିକେଟର ଟେକ୍ନିକ୍ ଶିଖାଉଛନ୍ତି। ଗର୍ବିତ ତୃତୀୟ ଶ୍ରେଣୀର ଛାତ୍ର। ନିକଟରେ କୋହଲିଙ୍କ ସହ ଭେଟ ହେବା ପାଇଁ ଗର୍ବିତଙ୍କୁ ଭଦୋଦରା ଡକାଯାଇଥିଲା। ଗର୍ବିତ ନିଜ ବାପାଙ୍କ ସହ ସେଠାରେ ପହଞ୍ଚିଥିଲେ। ଗର୍ବିତଙ୍କୁ ଦେଖି କୋହଲି ବହୁତ ଖୁସି ହୋଇଯାଇଥିଲେ। କୋହଲି ପିଲାଟିର ବ୍ୟାଟ୍ରେ ଅଟୋଗ୍ରାଫ ମଧ୍ୟ ଦେଇଥିଲେ। ଗୁଜୁରାଟର ଭଦୋଦରାରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ର ପ୍ରଥମ ଓଡିଆଇ ଖେଳିବାକୁ ଭାରତୀୟ କ୍ରିକେଟ ଟିମ୍ ପହଞ୍ଚିଥିଲା। ଟିମ୍ର ଅଭ୍ୟାସ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟରେ ବିରାଟ କୋହଲି ଏବଂ ତାଙ୍କର କିଛି ଛୋଟ ପ୍ରଶଂସକଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଲୋକଙ୍କର ଧ୍ୟାନ ଆକର୍ଷଣ କରିଛି।